ପଡ଼ିଥିଲା ଯୋଡ଼ା ଶ୍ରାବଣ। ସବୁ ବର୍ଷ ଶ୍ରାବଣ ମାସର 4 ବା 5 ପାଳି ହୋଇଥିବା ବେଳେ ଏଥର ଯୋଡ଼ା ଶ୍ରାବଣ ମାସରେ ପଡ଼ିଥିଲା 8 ପାଳି ସୋମବାର। ଆଉ ଏହି ସୋମବାର ଗୁଡ଼ିକରେ ଭକ୍ତମାନେ ଶିବଙ୍କ ଉପରେ ଜଳ ଲାଗି କରି ବହୁ ପୁଣ୍ୟ ଅର୍ଜନ କରିଛନ୍ତି। ସେହିପରି ଆଜି ଶ୍ରାବଣ ମାସର ତୃତୀୟ ପାଳିରେ କାଉଡ଼ିଆଙ୍କ ଗହଳି ଲାଗିଲା କଟକ ଜିଲ୍ଲା ବାଙ୍କୀର ପ୍ରସିଦ୍ଧ ଶୈବପୀଠ ବାବା ଖଣ୍ଡତେଶ୍ୱରଙ୍କ ମନ୍ଦିରରେ। କାଉଡ଼ିଆମାନେ ନିଜର ମାନସିକ ରଖି ବାବାଙ୍କ ନିକଟରେ ଜଳାଭିଷେକ କରିଛନ୍ତି। ଅନ୍ୟପଟେ ଶ୍ରାବଣ ମାସକୁ ନେଇ ଅନେକ ଶୈବପୀଠଗୁଡ଼ିକ ଚଳଚଞ୍ଚଳ ଥିବାବେଳେ ଏହି ଶୈବପୀଠରେ ସକାଳୁ ସକାଳୁ କାଉଡ଼ିଆଙ୍କ ବେଶ୍ ଭିଡ଼ ଲାଗିଥିବା ଦେଖି ମନ୍ଦିର ସେବାୟତ ଓ ପୂଜକମାନେ ବେଶ୍ ଉତ୍ସାହିତ ରହିଛନ୍ତି। ଆଉ ପିଲାଙ୍କଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜର ମାନସିକ ରଖି ନିକଟ ମହାନଦୀର ପବିତ୍ର ଜଳ କଳସୀରେ ଧରି ଧାଇଁ ଆସିଥିଲେ ବାବା ଖଣ୍ଡତେଶ୍ୱରଙ୍କ ପୀଠକୁ। ତେବେ ଚଳିତ ବର୍ଷ ଶ୍ରାବଣ ମାସର ଆଉ ଗୋଟିଏ ପାଳି ବାକି ରହିଲା, ଯାହା ମାସର ଶେଷ ପାଳି ଭାବେ ପାଳିବେ କାଉଡ଼ିଆମାନେ। ଆଉ ନିଜ ମନର କଥା ଜଣାଇବେ ପ୍ରଭୁ ଭୋଳାଶଙ୍କରଙ୍କୁ, ଯାହାଫଳରେ ଶୈବପୀଠଗୁଡ଼ିକରେ ଅନେକ ଭକ୍ତଙ୍କ ସମାଗମ ଲାଗିବ। ଆଉ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ଏବେଠାରୁ ବାଙ୍କୀ ଅଞ୍ଚଳରେ ରହିଥିବା ବିଭିନ୍ନ ଶୈବପୀଠଗୁଡ଼ିକରେ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଉଥିବା ଦେଖିବାକୁ ମିଳିଛି। କଟକ ଜିଲ୍ଲା ବାଙ୍କୀରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।